ଅବିଭକ୍ତ କୋରାପୁଟ ଜିଲ୍ଲା ତନ୍ତି ସମାଜର ରାଜ୍ୟସ୍ତରୀୟ କାର୍ଯ୍ୟକାରୀ ସଭାପତି ହେଲେ ହଳଧର ତନ୍ତି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଚଚରାଗୁଡ଼ା ଗ୍ରାମ ପଞ୍ଚାୟତ ସଦର ମହକୁମା ହଳଧର ତନ୍ତୀଙ୍କୁ ରାଜ୍ୟସ୍ତରୀୟ ତନ୍ତି ସମାଜ କାର୍ଯ୍ୟକାରୀ ସଭାପତି ଭାବେ ଚୟନ କରାଯାଇଛି। ଗତକାଲି କୋରାପୁଟ ଆମ୍ବେଦକର ଷ୍ଟଡି ସେଣ୍ଟର ପରିସରରେ ତନ୍ତି ସମାଜ ତରଫରୁ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ତିନିଗୋଟି ଜିଲ୍ଲା ଯଥା କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଜିଲ୍ଲାର ସମସ୍ତ ତନ୍ତି ସମାଜର ମୁଖ୍ୟ ମୁଖ୍ୟ ପଦାଧିକାରୀ, ସମାଜସେବୀ ଏବଂ ସମାଜ ଭାଇ ସମସ୍ତେ ଉପସ୍ଥିତ ହୋଇଥିଲେ। ସେହି ବୈଠକରେ ସମାଜର ପଦାଧିକାରୀ ଚୟନ ବିଷୟରେ ଆଲୋଚନା କରିବା ସହିତ ସମାଜକୁ ସଂଗଠନ କରି ମଜବୁତ କରିବା ନିମନ୍ତେ ସମସ୍ତେ ମତାମତ ଦେଇ ନିଷ୍ପତ୍ତି ନେଇଥିଲେ। ଉକ୍ତ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ କୋରାପୁଟ ବିଧାୟକ ରଘୁନାଥ ମାଛ ଯୋଗଦେଇ ସରକାର ଏହି ସମାଜରେ ଥିବା ସମସ୍ତ ଅସୁବିଧାକୁ ଗୁରୁତ୍ୱର ସହ ନେବେ ଓ ତୁରନ୍ତ ବିହିତ ପଦକ୍ଷେପ ଗ୍ରହଣ କରିବାକୁ ଅନୁରୋଧ କରାଯିବ ବୋଲି ମତ ବ୍ୟକ୍ତ କରିଥିଲେ। ତନ୍ତି ସମାଜ ପାଇଁ ଏକ କମ୍ୟୁନିଟି ହଲ୍ ନିର୍ମାଣ ପାଇଁ ବିଧାୟକ ପ୍ରତିଶ୍ରୁତି ଦେଇଥିଲେ। ଆଗାମୀ ଦିନରେ ତନ୍ତି ସମାଜର ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଓ ରାଷ୍ଟ୍ରପତିଙ୍କ ସହ ଆଲୋଚନା କରି ଦାବିପତ୍ର ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଥିଲେ। ବହୁ ବର୍ଷ ଧରି ସମାଜରେ କାର୍ଯ୍ୟ କରି ଆସୁଛନ୍ତି ନବରଙ୍ଗପୁର ଜିଲ୍ଲା ତନ୍ତି ସମାଜ ସଭାପତି ହଳଧର ତନ୍ତୀଙ୍କୁ ରାଜ୍ୟସ୍ତରୀୟ ତନ୍ତି ସମାଜ କାର୍ଯ୍ୟକାରୀ ସଭାପତି ଭାବେ ଗତକାଲି ଏନେଇ ବିଧିବଦ୍ଧ ଘୋଷଣା କରାଯାଇଥିଲା। ଏଥିପୂର୍ବରୁ ନବରଙ୍ଗପୁର ଜିଲ୍ଲା ତନ୍ତି ସମାଜ ସଭାପତି ଭାବେ କାର୍ଯ୍ୟ କରୁଥିବା ବେଳେ ପୁଣି ରାଜ୍ୟସ୍ତରୀୟ କାର୍ଯ୍ୟକାରୀ ସଭାପତି ଭାବେ ଦାୟିତ୍ୱ ଦେଇଛନ୍ତି। ଡାବୁଗାଁ ବ୍ଲକ ଚଚରାଗୁଡ଼ା ପଞ୍ଚାୟତ ପ୍ରତିନିଧି କରୁଥିବା ହଳଧର ତନ୍ତୀଙ୍କୁ ତନ୍ତି ସମାଜ ତରଫରୁ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ସଭାପତି ଦାୟିତ୍ୱ ପ୍ରଦାନ କରି ସେ ଅବିଭକ୍ତ କୋରାପୁଟ ଜିଲ୍ଲା ତନ୍ତି ସମାଜର ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।